ବିଶ୍ୱବିଖ୍ୟାତ ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିବାକୁ ନେଇ ସାରା ରାଜ୍ୟରେ ତୁମ୍ଭି ତୋଫାନ ହେଉଥିବା ବେଳେ ଶିମିଳିପାଳରେ ନିଆଁର ସ୍ଥିତି ପରଖିବା ପାଇଁ ଓଡ଼ିଶାରେ ପହଞ୍ଚିଛି କେନ୍ଦ୍ରୀୟ ଟିମ୍। ଏହି ଟିମ୍ର ସଦସ୍ୟ ଥିବା National Tiger Conservation Authority IG Amit Malik ଓ ଟିମ୍ର ଅନ୍ୟତମ ସଦସ୍ୟ ତଥା କେନ୍ଦ୍ର ପରିବେଶ ଜଙ୍ଗଲ ମନ୍ତ୍ରାଳୟର ଉପ ମହାନିର୍ଦ୍ଦେଶକ ସୁବ୍ରତ ମହାପାତ୍ର ମୟୂରଭଞ୍ଜରେ ପହଞ୍ଚି 2 ଦିନ ଧରି ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନ କରିଥିଲେ। ଏହି ଟିମ୍ ପ୍ରଥମେ ଠାକୁରମୁଣ୍ଡା, ଅପର ବାହାରକାମୁଣ୍ଡ ଓ କୋର୍ ଏରିଆ ଆଦି ଅଞ୍ଚଳ ପରିଦର୍ଶନ କରିବା ସହ ଗୁଡ଼ୁଗୁଡ଼ିଆଠାରେ ଶିମିଳିପାଳ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଥିଲେ। ଏହାସହ ଗୁଡ଼ୁଗୁଡ଼ିଆରେ ଗ୍ରାମ ଲୋକଙ୍କ ସହ ଜଙ୍ଗଲରେ ନିଆଁ ଲାଗିବା ଓ ଏହାର କାରଣ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ପରେ ଏହି ଟିମ୍ ଜେନାବିଲ, ଭଞ୍ଜବସା, ଦୁଧିଆଣୀ ରେଞ୍ଜ, ୟୁବିକେ ଅଞ୍ଚଳ ସହ ସମସ୍ତ କୋର୍ ଏରିଆକୁ ପରିଦର୍ଶନ କରିଥିଲେ। ଶେଷରେ 6 ନମ୍ବର ବଣିଆବାସା ଅଞ୍ଚଳ ପରିଦର୍ଶନ କରିବା ସହ ସ୍ଥାନୀୟ ଗ୍ରାମବାସୀଙ୍କ ସହ ଶିମିଳିପାଳର ନିଆଁକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଅନ୍ୟପଟେ ଶିମିଳିପାଳରେ କ'ଣ ସ୍ଥିତି ଅଛି ସେ ନେଇ ଗଣମାଧ୍ୟମ ଟିମ୍ ଆଗରେ କୌଣସି ତଥ୍ୟ ରଖିନଥିଲେ କେନ୍ଦ୍ରୀୟ ଟିମ୍। କିନ୍ତୁ ଏନେଇ ଶିମିଳିପାଳ ନିଆଁ ଲାଗିବାର ସବିଶେଷ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବେ ବୋଲି ସୂଚନା ଦେଇଥିଲେ। କେନ୍ଦ୍ରୀୟ ଟିମ୍ ପରିଦର୍ଶନ ପରେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ବାରିପଦା, ରାଇରଙ୍ଗପୁର ଓ କରଞ୍ଜିଆ ଡିଏଫ୍ଓ ମାନେ ଉପସ୍ଥିତ ଥିଲେ। ଅନ୍ୟପକ୍ଷେ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ମୋନା ଶର୍ମା ମଧ୍ୟ ଗତକାଲି ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ।
ସେଣ୍ଟ୍ରାଲ ଟିମ୍ରେ ଆମର DDG Bhubaneswar ଯିଏ ଅଛନ୍ତି, Eastern Region Officer Subrata Mohapatra sir ଏବଂ ଅମିତ ମଲ୍ଲିକ ଯିଏ IGNTC ଅଛନ୍ତି, ସେ କାଲି ସନ୍ଧ୍ୟାବେଳେ ଆସି ପହଞ୍ଚିଥିଲେ। ଇନିସିଆଲି ଆମର ଠାକୁରମୁଣ୍ଡାରେ ଇଣ୍ଟରାକ୍ସନ୍ ହେଇଛି, DFO Karanjia ବି ଆସିଥିଲେ ଆଉ DD Similipal North, DD Similipal South, then CCF Baripada Jagajayanand sir, ଏମାନଙ୍କ ସମସ୍ତଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ହେଲା। ତାପରେ ଟିମ୍ ଆମର ଗୁଡ଼ଗୁଡ଼ିଆ ପର୍ଯ୍ୟନ୍ତ ଗଲା। ଗୁଡ଼ଗୁଡ଼ିଆରେ ଆମର ସେଇଠି ଆମର ସକାଳୁ ଯେଉଁ ଗାଁ ଲୋକ ଅଛନ୍ତି, ଆମର ଶିମିଳିପାଳ ନର୍ଥ ଯେଉଁ ଇକୋ ଟୁରିଜିମ୍ ଅଛି ତାର ବି EDC member ଆଉ ଭିଲେଜଙ୍କ ସହିତ ଇଣ୍ଟରାକ୍ସନ୍ ହେଲା। ସେ ପାଖାପାଖି ଏରିଆ ବି ଦେଖାଗଲା, ଯାହା ଯାହା ଫାୟାର ପଏଣ୍ଟ ଯେଉଁଟା ଆସିଥିଲା। ତାପରେ ଟିମ୍ ଆମର ଯେଉଁ ସେଣ୍ଟ୍ରାଲ ଟିମ୍ ଆସିଛି, ସେମାନେ ନ୍ୟାସନାଲ୍ ପାର୍କ ରେଞ୍ଜ ଦେଖିଲେ, ଜେନାବିଲ ରେଞ୍ଜ ଦେଖିଲେ, UBK range ଦେଖିଲେ। ତାପରେ ଆମର ଭଞ୍ଜବସା ଯେଉଁଟା ମେଘାସିନୀ ହିଲ୍ ଉପରେ ପୁରା ଟୋଟାଲ ମୟୂରଭଞ୍ଜ ଲ୍ୟାଣ୍ଡସ୍କେପ୍ରେ ଦେଖିଲେ, କେଉଁଠି କ'ଣ ହେଇଛି, କେଉଁଠି କ'ଣ ଧୂଆଁ ବାହାରୁଛି, କେଉଁଠି ଆମର ଯେଉଁ ଆପଣଙ୍କର ଜଙ୍ଗଲଟା କେମିତି କ'ଣ ସ୍ପ୍ରେଡ୍ ଅଛି, ନର୍ଥ ୱାର୍ଡ଼ କେତେ, ସାଉଥ୍ ୱାର୍ଡ଼ କେତେ, ଇଷ୍ଟ ୱେଷ୍ଟ ସବୁ ଦେଖିଲେ। ତାପରେ ଆମେ ବାହାରିକି ଆସିଲା ବେଳକୁ ଆପଣଙ୍କର 6 ନମ୍ବର ବଣିଆ ବସାଇକି ଆସିଲୁ। ତାପରେ ଟିମ୍ ବର୍ତ୍ତମାନ ଏଇଠି ରହିବେ ଆଉ ସେମାନେ ଓଭରଅଲ୍ ଆସେସମେଣ୍ଟ ଯାହା ତାଙ୍କର ଅବଜରଭେସନ୍ ଅଛି ତାଙ୍କୁ ଆମେ ଅଫିସିଆଲି କମ୍ୟୁନିକେଟ୍ କରିବୁ। ସେମିତି କୌଣସି ବିପଦ ନାହିଁ। ତ ଆମ ଟାଇଗର ବାଲା ଯେଉଁ ଟାଇଗର ବିୟରିଂ ଏରିଆ ଯେଉଁଟା ଅଛି, ସବୁ ଟୋଟାଲି ଅନଟଚ୍ ଅଛି ଫରେଷ୍ଟ ପାଇଁ।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।